ଜେଜେମାକୁ ବାଏ ବାଏ କଲୁ? ନାଇଁ, ଜେଜେମା ନାଇଁ। ଚલો, ହଁ, ଚલો, ହଁ। ବସି ଭୁଲି।
ଭୁଲି ଯାଇଥିଲା। ହଁ, ଭଗବାନ, ହ୍ୟାପି ଜର୍ଣ୍ଣି।
ସେ ଗୋଟେ ଭାବିଛି, ଦେଖିଦେଲା ରୁହ ରୁହ, ମିନି ପାଖକୁ ଯାଉଛି।
ଚલો ଆପଣ ହାଇ କରିଦିଅ, କହିଦିଅ ହ୍ୟାଲୋ ଫ୍ରେଣ୍ଡସ୍, କହିଦିଅ ମେରି ଖ୍ରୀଷ୍ଟମାସ କହିଦିଅ ନା। Hello friends, welcome back to my channel Sweety Dot. ସ୍ୱାଗତ। ତୁମକୁ ନିଦ ଲାଗିଲାଣି କି? ସେ ଗାଡ଼ି ଦେଖୁଛି।
ତ ଆଜି ଆମେ ବାହାରି ଆସିଛୁ ବୁଲୁ ବୁଲୁ। ତ ଦେଖିପାରୁଥିବେ ଆଜି ହେଉଛି, ଆଜି ମାନେ ସରି ସରି ସରି, ଆପଣମାନେ ଜାଣିଥିବେ ଆଜି ହେଉଛି ଡିସେମ୍ବର 25। ତ ସେଥିପାଇଁ ଆମର କିଛି ପ୍ଲାନ୍ ଥିଲା। ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ଆପଣ ମୋ ଭିଡ଼ିଓରେ ଏମିତି ହିଁ ଦେଖୁଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ତ ଆପଣ ମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ମୋତେ ତ ଏଇ ରାସ୍ତାରେ ଲାଗୁଛି ଯେମିତି ମୁଁ ଆମ ଗାଁକୁ ଯାଉଛି, ମାନେ ପାଳସିଆ, ମାନେ ଏମିତି ରାସ୍ତା ଗାଁ ବି ଆମର। ଦେଖନ୍ତୁ, ଦୂରରୁ ପୁରା ପାହାଡ଼ ଏକା ଦେଖାହେଉଛି। ତ ଆପଣମାନେ ଏବେ ଜାଣିପାରୁଛନ୍ତି ଆମେ କୁଆଡ଼େ ଆସିଛୁ। ତ ଭାବନ୍ତୁ ଆମେ କୁଆଡ଼େ ଆସିଛୁ। ତ ଦେଖନ୍ତୁ, ମୋତେ ପୁରା ଲାଗୁଛି ଏଇଟା ହେଉଛି ଆମ ପାଳିସିଆ, କାହିଁକିନା ପାଳିସିଆରେ ବି ମୁଁ ଯେତେବେଳେ ଘରକୁ ଯାଏ, ମାନେ ଆମ ଘରକୁ ମୋ ଜେଜେବାପା ଜେଜେମା ପାଖକୁ ଯାଏ, ତ ଏମିତି ଦୁଇ ପଟେ ନଈ ଥାଏ, ମୁଁ ମଝିରୁ ପୁଲ ଦେଇକି ପାରାଏ। ତ ଘର ଗାଁ କଥା ପୁରା ମନେ ପଡ଼ିଯାଉଛି ଏଇଗା ସବୁ ଦେଖିକି। ତ ଚାଲନ୍ତୁ, ଆମେ ତ ବହୁତ ମାନେ ମଜାରେ ଅଛି, ମାନେ ମୁଣ୍ଡଟା ପୁରା ମାନେ ଅଲଗା ମୁଡ଼ରେ ଅଛି ଆମେ ସବୁ। ତ ଚାଲନ୍ତୁ ଆମେ କୁଆଡ଼େ ଯାଉଛେ, ତ ଦେଖେଇବି ଆପଣମାନଙ୍କୁ ମୁଁ। ତ ଦେଖନ୍ତୁ କେତେ ବଢ଼ିଆ ପାଣି, ପୁରା ଆମ ଗାଁ ରାସ୍ତା ଭଳିଆ ଲାଗୁଛି। ତ ଆପଣମାନେ ଭାବୁଛନ୍ତି ଆମେ ଏଠି କୁଆଡ଼େ ଆସିଲୁ। ତ ଆମେ ଏଠି ପହଞ୍ଚି ଯାଇଛୁ। ତ ଏଠି ଆମର ଏବେ ଆମେ ଗାଡ଼ିରୁ ଓହ୍ଲେଇ ଯାଇଛୁ, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଏଠି ଆସି ବସିଯାଇଛୁ। ତ ଦେଖିପାରୁଥିବେ ଆମେ ମାନେ ଆସିଲା ବେଳେ ଏସବୁ ଲେଜ୍ ଚିପ୍ସ ଏକା ସବୁ ଧରିକି ଆସିଥିଲୁ, ତ ଏଇଠି ସମସ୍ତେ ମିଶିକି ଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କ୍ରିଷ୍ଣା ବି ଏଇଠି ବସିଯାଇଛି ଧରିକି ଗୋଟେ ପ୍ୟାକେଟ୍। ତ ଏଇଠି ଆମର ଏବେ ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କୁ ପୁରାଟା ଦେଖେଇବି। ତ ଏଇଠି କ୍ରିଷ୍ଣାର ବି ତାର ଗୋଟେ ସାଙ୍ଗ ପାଇଯାଇଛି।
ମାମ୍ ପିଇବ? ତାକୁ ଦିଅ, ସେ ଯେଟା ଖାଇବ ଖାଉ, ଯେଟା ଖାଇବ ଖାଉ, ତାକୁ ଦିଅ। ସେ ସେଇଠି ବି ଅଛି, ଯେଟା ଖାଇବ ଖାଉ, ସେ ଯେଟା ଖାଇବ ଖାଉ।
ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମର ସକାଳକାର ହେଇଥିଲା ବ୍ରେକଫାଷ୍ଟରେ ପକୋଡ଼ା, ଆଉ ଯିଏ ବ୍ରେଡ଼୍ ଖାଇପାରିବ, ଆଉ ଆମର ମଟର ତରକାରୀ ବି ହେଇଥିଲା, ମୁଢ଼ି। ତ ମୁଁ ଏବେ ଟିକେ ପକୋଡ଼ା ଖାଇଦେବି, ତାପରେ ଦେଖାହେବା। ତ ଛୁଆମାନେ ଆମର ବସିକି ଏବେ ଲେଜ୍ ଫେଜ୍ ସବୁ ଖାଉଛନ୍ତି। ତ ଏଇଠି ଆମର ଏବେ ଫିଷ୍ଟ ହେବ। ତ ଆପଣମାନେ ଏବେ ବି ଭାବୁଛନ୍ତି ମୁଁ ଏତେ ପର୍ଯ୍ୟନ୍ତ କହୁନାହିଁ କାହିଁକି, ଜାଗାର ନାଁ କହୁନି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି କାଳ ଡ୍ୟାମ୍। ତ ଆମର ଏଇ କାଳ ଡ୍ୟାମ୍ ଆସିଥିଲୁ, ତ ଏଠି ଆମେ ବୁଲାବୁଲି କରିବା ପାଇଁ। ତ ଏଇଠି ଆମର ରୋଷେଇ ହେଉଛି ଏପଟରେ। ତ ଏପଟରେ ଆମର ମଟନ୍ ବସିଛି, ତ ମଟନ୍ ଏବେ ସିଝୁଛି।
ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ। ଟିକେ ନାଚ କରିଦିଅ ନା, ଟିକେ ନାଚ କରିଦିଅ ତ। ଗୀତ ବାଜୁଛୁ, ନାଚ ନାଚ। ହଁ, କେତେ ହବ।
ଦିଦି, ଦିଦି, ଦିଦି।
ତ ଏଇଠି ଆମେ ଏବେ ସମସ୍ତେ ବସିକି ମଜା ମସ୍ତି ଚଲେଇଛୁ। ତ ଦେଖିପାରୁଥିବେ ଆପଣମାନେ। ଆରେ, ମଜାମସ୍ତି ତ ଏମିତି ହିଁ ଚାଲିଥିବ। ତ ଏବେ ଆମେ ବାହାରି ପଡ଼ିଛୁ ବୁଲି ଯିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଏବେ ଚାଲି ଚାଲି ଚାଲିଛୁ। ତ ଯିବା କୁଆଡ଼େ? ତ ଚାଲନ୍ତୁ ଯିବା। ମୁଁ ବି ଏତେ ପର୍ଯ୍ୟନ୍ତ ଜାଣିନାହିଁ ଆମେ ଯାଉଛୁ କୁଆଡ଼େ। ତ ଚାଲନ୍ତୁ ଯିବା। କହୁଥିଲେ ତ ପାର୍କ, ଏଇଠି ଗୋଟେ କ'ଣ ପାଖରେ ପାର୍କ ଅଛି। ତ ଚାଲ ଯିବା, କ'ଣ ପାର୍କ ଫାର୍କ ଅଛି କି ତ ଆଉ କ'ଣ ଅଛି ଦେଖିବା। ପାର୍କ ଅଛି ନା ଆଉ କ'ଣ ଅଛି? ତ ଚାଲ ଯିବା ଏବେ। ତ ଏବେ ପହଞ୍ଚା ପହଞ୍ଚି ହେଇଗଲେଣି ଆମେ। ତ ଏଇଟା କ'ଣ ରେ? ଏଇଟା ଗେଟ୍ ନା ଆଉ କ'ଣ? ଆରେ ଆରେ ଆରେ, ଏଠି ସବୁ ଡିଆଁ ମାରିକି ଯାଉଛେ ଆମେ ମାନେ। ଓ, ଗେଟ୍ଟା ବନ୍ଦ ଅଛି, ତ ସେଥିପାଇଁ ଆମେ ଯାଉଛୁ। ତ ଏପଟେ ଆମେ ଏବେ ପଳେଇ ଆସିଛୁ, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଏପଟେ ଚାଲି ଚାଲି, ବାବାରେ କି ଖରା! ଖରାରେ ବି ଆମର ମଜା ଛାଡ଼ୁନାହିଁ। ତ ଦେଖିପାରୁଥିବେ ଆମେ କେମିତି ଚାଲୁଛୁ। ବାବାରେ ଖରା! ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତଳ ପଟେ, ତଳକୁ ଯେତେବେଳେ ପାଣି ଫାଣି ଆସେ ବୋଧେ ଗେଟ୍ ଫେଟ୍ ଖୋଲନ୍ତି। ତ ଚାଲନ୍ତୁ ଆମେ ସେ ପାଖାପାଖି ବି ଯିବା, କେମିତି ଲାଗୁଛି ଦେଖିବା। ତ ଏମାନେ ତାଙ୍କ ତଳକୁ ଓହ୍ଲେଇଲେଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୁଁ କେମିତି ଉପରେ ଚାଲୁଛି।
ବୋଟିଂ ପଳେଇଥିଲେ ଏ ସ୍ୱାଗତ ବୋଟିଂ।
ସେ ରାଗି ହେଇଛି ଆଉ ବାପାକୁ।
ତ କୃଷ୍ଣାର ମୁହଁ ବି ଆପଣମାନେ ଦେଖିପାରୁଥିବେ, ପୁରା ଲାଲ ହେଇଥିଲା। ଏଇଠି କ୍ୟାମେରାରେ ଏତେ ଜଣାପଡ଼ୁନି, କିନ୍ତୁ ଖରା ଯେତିକି ଜୋର ହେଇଥିଲା, ବାବାରେ ବାବା, କି ଖରାରେ ବାବା! ଏଇଠି ବାପ ପୁଅର ମସ୍ତି ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଧୀରେ କହିଲୁ ମାନେ ଇଏ ମାରାଥନ ଧାଇଁବୁ କି ବାପୁ?
ଏଇଟା ଦେଖିଆ, ତଳେ ଛାଡ଼ିଲ କିଏ ଯିବ ଦେଖିବା। ହଁ, ଦେଖିବା। ବାବା ପଡ଼ିବ।
ବାବାରେ।
ତ ଏଇଠି ଆମେ ଭାବିଲୁ ଟିକେ ଉପରୁ ତଳକୁ ଓହ୍ଲେଇବା, ପାଣି ପାଖକୁ ଯିବା। ତ ଚାଲନ୍ତୁ ଟିକେ ଯିବା ପାଣି ପାଖକୁ। ତ ଏବେ ଆମେ ଆସିଯାଇଛୁ ଏବେ ପାଣି ପାଖାପାଖି। ତ ଦେଖିପାରୁଥିବେ, ଭାଇ ସାବଧାନରେ ଏଇଠି, ଭାଇ ସାବଧାନ, ଯାହା କରିବାର ଅଛି ଭାଇ ବହୁତ ସାବଧାନ, କାରଣ ଏଠି ପୁରା ପଥର ଫଥର ସବୁଆଡ଼େ।
ଧୀରେ ଧୀରେ। ଛୁଆ ଛୁଆ।
ଧର ତାକୁ।
ଏଇ ସବୁ ଏଇ ଗୋଟେ ଲାଇନରେ ବସ ଗୋଟେ। ଏଇ ଏଠି ବସୁନୁ ଏଠିକା।
ତ ଏଇଠି ଆମେ ମାନେ ସମସ୍ତେ ବସି ପଡ଼ିଲୁ। କାହିଁକି ଆମେ ମାନେ ଭାବୁଥିବେ ତ, ହଁ, ଏଇଥିପାଇଁ ଆମେ ବସିଲୁ। ତ ଯେହେତୁ ଆମେ ସମସ୍ତେ ଗ୍ରୁପ୍ରେ ଆସିଛୁ, ତ ଗୋଟେ ଗ୍ରୁପ୍ରେ ଫଟୋ ନେବାଟା ନିହାତି ଜରୁରୀ। ତ ସେଥିପାଇଁ ଆମେମାନେ ସମସ୍ତେ ବସିକି ଆମେ ଗୋଟେ ଫଟୋ ନେଲୁ।
ବେତରା କଥା ନା ନା ଭିଡ଼ିଓ ସେଟା ଏବେ ତ ବାବୁଙ୍କର କ୍ୟାମେରା ଦୋକାନ ଏଇନା ସେ ମୋବାଇଲ ଦୋକାନ କିଛି ଗୋଟେ କ୍ଲିୟର ଆସନ୍ତୁ କାଇଁ। ହଁ, ଏଇଟା କାହାର ଏଇଟା?
ତ ଛୁଆ ଆମର ଏଠି ବସିଛି, ଦେଖିପାରୁଥିବେ ପାଣିରେ କେମିତି ଖେଳୁଛି। କେତେ ବଡ଼ ମାନେ କେତେ ବଡ଼ ମାନେ ପାଣି ଇଏଟା। ତ କ୍ରିଷ୍ଣା ଆମର ପାଣି ଧରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା ହାତରେ ପାଣି ଉଠୁନି।
ସେ ପାଣି ଆଣିତେ ଚେଷ୍ଟା କରୁଛି, ତା ପାଣି ହାତରେ ଉଠୁନି। ଆସୁନି ପାଣି।
କାହିଁ ରହୁନି?
ସେ ପାଣି ଆଣିତେ ଚେଷ୍ଟା କରୁଛି, ଆସୁନି, ତା ପାଣି ଆସୁନି ହାତରେ। ଚାଲ।
ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଲା ସମ୍ବୃକ୍ଷ। ତ ଏଇଠିକି ବି ଆମେ ଯିବା। ତ ଗଲେ ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି ଫଟୋ ଭିଡ଼ିଓ। ତ ଆମର ଏଇଠି ବହୁତ ବୁଲାବୁଲି ହେଇଗଲା। ତ ଚାଲନ୍ତୁ ଏବେ ଯିବା। ବହୁତ ଖରା, ବାବାରେ ବାବା ବାବାରେ! ଏ ପଛରେ ଜଣେ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ଏମିତି ଷ୍ଟାଇଲ୍ ବେଶୀ ମାରିବ, ଏମିତି ହିଁ ହେବ। ତ ଚାଲ ଯିବା। ବହୁତ ଖରା, ଏ ଖରାରୁ ଜଲ୍ଦି ଜଲ୍ଦି ପଳେଇବା। ତ କ୍ରିଷ୍ଣା ଆଉ ତା ପାପା ଆସିକି ଆଗୁଆ ଦେଖିପାରୁଥିବେ ଠିଆ ହେଇଛନ୍ତି। ତ ପୁଣି ଆମକୁ ସେଇ ଡିଆଁ ମାରିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ପୁଣି ଡିଆଁ ଡୁଇଁ ମାରିବା, ତାପରେ ଯିବା। ଚାଲ। ତ ଏପଟେ ଖରାରେ ଆସିଲା ପରେ ପୁରା ତଣ୍ଟି ଫଣ୍ଟି ଶୁଖି ଯାଇଥିଲା। ତ ଆମେ ସମସ୍ତେ ଗୋଟେ ଗୋଟେ ଏଠି ଆଇସ୍କ୍ରିମ୍ କିଣିକି ଖାଇବା ମାନେ ଖାଇଲୁ। ତ ଦେଖନ୍ତୁ। ତ ଏବେ ଆମେ ଏଇଠି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କ୍ରିଷ୍ଣା ଆମର ପେଟି ଉପରେ ବସି ଖେଳିବା ପାଇଁ ଲାଗିଯାଇଛି। ତ ଏଇଠି ଆମର ଫିଷ୍ଟ ମାନେ ହେଇଯାଇଛି, ଖାଇବାରେ ବି ହେଇ ଆସିଲାଣି। ଆମେ ସମସ୍ତେ ବସିଛୁ, ଆଉ ଟିକେ ହେଲେ ଆମେ ଖାଇବୁ। ତ କ୍ରିଷ୍ଣା ସେଇ ଭିତରେ ଖେଳିବା ପାଇଁ ଲାଗିଯାଇଛି। ତ ଏପଟେ ଆମର ଲାଷ୍ଟରେ ଚାଲିଛି ପାମ୍ପଡ଼ ଛଙ୍କା। ତ ତେଲ ଆଉ ଟିକେ ତାତିବ ବୋଧେ। ତ କ୍ରିଷ୍ଣା ଆମର ତାର ଚଲେଇଛି, ତା କାମ ସିଏ ଚଲେଇଛି। ତ ଦେଖିପାରୁଥିବେ, ତାର ରହିବାର ନାହିଁ, ତା କାମ ସିଏ ଚଲେଇଛି। ତ ଏଇଠି ଆମର ସମସ୍ତେ ଚାଲି ଆସିଲେ, ଯେହେତୁ ଗୀତ ଫୀତ ବାଜୁଥିଲା, ତ ସମସ୍ତେ ଚାଲି ଆସିଲେ ଏଇଠି ନାଚିବା ପାଇଁ। ତ ଛୁଆମାନଙ୍କୁ ମୁଁ ସବୁ ଡାକି, ଚାଲ ସମସ୍ତେ ଆମେ ଏଇଠି ଖେଳିବା। ତ ଦେଖିପାରୁଥିବେ କେମିତି ଚାଲିଛି।
ପାପୁନୁ।
ଏପଟେ ଆମର ଖାଇବାରେ ବି ହେଇଯାଇଛି। ତ ଦେଖିପାରୁଥିବେ ସମସ୍ତେ ଖାଇବା ପାଇଁ ବସିଛନ୍ତି। ତ ଇଏ ଆମର ହେଲେ ଜଣେ ଗାଁର ଆମର ଜଣେ ଦେଖା ହେଇଗଲେ।
ମାମୁଁ ହେଲା କିଏ ପରା କିଏ ମାମୁଁ? ଛୁଆର କିସ ବାହାରିଛି?
ଏଇଟା ସେ ଏଲାର୍ଜିକ୍ ବାହାରିଛି ପରା, ଭଲ ହଉନି। ଭଲ ହେଇଯିବ, ପୁଣି ବାହାରିବ। ମେଡିସିନ ଖାଇବ, ଭଲ ହେଇଯିବ, ପୁଣି ବାହାରିବ।
ଅଣ୍ଡା ମଣ୍ଡା ତ ଖାଉନଥିବ ଛୁଆ?
ଆଇଁଷ ଦେଇନି ନା।
ଆଜି ଏଠି
ନା।
ଏଲାର୍ଜି ହଉଛି ତାକୁ, ବେଶୀ ଇଏ କରନି।
ତ ଏପଟେ ଆମର ସମସ୍ତେ ଖିଆପିଆ ସବୁ ସରିଗଲା। କୃଷ୍ଣାର ବାପା ବି ଆପଣ ଦେଖିପାରୁଥିବେ, ଖାଇ ଖୁଆଇକି ଆମେ ସମସ୍ତେ ଉଠି ଆସିଲୁଣି। ତ ଚାଲ, ଏବେ ଆଉ କୁଆଡ଼େ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି।
ଗୋଦାଗା ବଢ଼ିଆ ହେଇଛି ନା?
ତ ଆପଣମାନେ ଭାବୁଥିବେ ଆମେ ପୁଣି କୁଆଡ଼େ ଆସିଲୁ। ତ ମୁଁ ଆପଣମାନଙ୍କୁ ସେଇ ଡ୍ୟାମ୍ ପାଖରେ ଦେଖାଇଥିଲି ସମ୍ବୃକ୍ଷ। ତ ଆମେ ଆସିଛୁ ସେଇ ପାଖାପାଖି, ତା ପାଖକୁ, ପାଖାପାଖି ନୁହେଁ, ସରି, ତା ପାଖକୁ ପୁରା ଆସିଛୁ। ତ ଚାଲନ୍ତୁ ଯିବା ଭିତରକୁ। ତ ତା ପାଖ ପହଞ୍ଚିବା କେମିତି ଦେଖିବା।
ଏଇ ଶାଢ଼ୀକା ସବୁ ଅନଲାଇନ୍ ଅର୍ଡ଼ର।
ପାଣି ହେଟି ମାଛ କାନ୍ଦଣା ହେଟି ପରା।
ତ ଆମେ ଏବେ ସିଡ଼ିରେ ଉଠି ଉଠି ଆସିଗଲୁ। ତ ଏଇଠି ଦେଖିପାରୁଥିବେ, ତ ଏଇଠି କେତେ ବଢ଼ିଆ ହେଇଛି। ତ କୃଷ୍ଣ ଏହାକୁ କେମିତି ଦେଖିବ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ସୁଡା ସୁଡା ବାବା।
ଭାବନା କିସ ସେଗା?
କୃଷ୍ଣ ତାର ପୁରା ଦେଖିକି ରହିଛି, ସେ ଭାବୁଛି ମନେ ମନେ ଏମାନେ ସବୁ କିଏ।
ପୁରା ଦେଖୁଛି କିସ ସବୁ।
ତ ସେ ଏବେ ବୁଝି ନାହିଁ, ତ ଖାଲି ଦେଖିକି ରହୁଛି କିଏ। ତ ଚାଲନ୍ତୁ ପୁଣି ଆମେ ଆହୁରି ଉପରକୁ ଉଠିବା। ତ ଆହୁରି ଉପରକୁ ଉଠିଲେ ପାଖାପାଖି ପହଞ୍ଚ, ମାନେ ତା ପାଖ ପହଞ୍ଚିବା। ତ ଚାଲନ୍ତୁ ଆହୁରି ଉପରକୁ। ତ ଦେଖନ୍ତୁ, ଆମେ ପୁରା ପାଖ ପହଞ୍ଚିଗଲେ। ତ କୃଷ୍ଣା ଦେଖନ୍ତୁ କେମିତି ଉଠିବ। ତ କୃଷ୍ଣ ଆମର ହାମକୁଡ଼େଇ ହାମକୁଡ଼େଇ ଉଠିଛି।
ଚାଲ ଦେଖିବା। ହଁ, ଚାଲ, ଉଠ ଉଠ ଉଠ।
ପାପନ ଉଠ।
ଚାଲ, ଉଠ ଉଠ ଉଠ। ଚାଲ, ଉଠ।
ଇମାଇ ଛୁଆ ଗାକରେ ଉଠେଇଛନ୍ତି। ହା ହା ହା, ଗିଡ଼ି ଏମାନଙ୍କର ଅଭ୍ୟାସ ହେଇଛି ନା।
ଛେଳି ଦେଖ, ଛେଳି କେମିତି ଉଠିଗଲା ଉପରକୁ।
ଚାଲ ଚାଲ, ଉଠ, ଚାଲ ଚାଲ ଚାଲ।
ତ ଦେଖନ୍ତୁ କେମିତି ସେ ହାମକୁଡ଼ି ହାମକୁଡ଼ି ଚଲେଇଛି ତାର କାମ। ଆହା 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 ଆହା, ଧୀରେ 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 ଧୀରେ। ତ ଦେଖିପାରୁଥିବେ, ତ ଚାଲିଛି ତାର।
ଛନୁ, ଏ ଆମେ କେହି ଉଠି ପାରିଲୁନି, ତୁ ଉଠିଗଲୁ ନା?
ସେଇଠି ବସ।
ତ ମୋତେ ବି ଡର ଲାଗୁଥିଲା, ଭାବୁଥିଲି ଯିବି ନା ନାହିଁ। ତ ମୁଁ ଏବେ ଦେଖନ୍ତୁ, ହାଇ, ସେ ଉପରେ ଯାଇକି ଚଢ଼ି ଯାଇଛି। ତ ଡର ଲାଗୁଛି, ମାନେ ପାଦ ଟିକେ ଝାଳୁଆ ଟାଇପ୍ର ହେଇଯାଇଛି। ତ ସେମିତି ହେଲା ବେଳକୁ ଖସୁରୁଛି ପାଦ। ତ ଭାବୁଛି ଯିବି, ମୁଁ ଭାବୁଛି, ବେଳେ ଭାବୁଛି ନା ଯିବିନି, ବେଳେ ଭାବୁଛି ଯିବି। ତ କିସ କରିବି କିଛି ନାହିଁ ଭାବିପାରିଲିନି। ତାପରେ ଯାଇକି ସେଠି ଚୁପଚାପ କିନା ବସି ପଡ଼ିଲି। ଡର ଲାଗୁଛି, ବହୁତ ଉପରେ ଅଛି। ତ ମୁଁ କ୍ୟାମେରାରେ ଏତେ ଜଣାପଡ଼ୁନି, ଆକ୍ଚୁଆଲି ବହୁତ ଉପରେ। ତ ବହୁତ ଲୋକ ଉଠୁଛନ୍ତି। ମୁଁ ବି ଭାବିଲି ଚାଲିଯିବି, କିନ୍ତୁ ନା, ମୁଁ ଯାଇପାରିଲି ନାହିଁ।
ଖସିରି ଖସିରି ଯା। ଏଇ ଗଲା ଗଲା, ଆଉ ଗୋଟେ ଗଲା। ଡର ଲାଗୁନି?
ମୁଁ ଯେତିକି ନ ଉଠି ପାରିଲି, ଛୁଆ ଆମର ସେତିକି ଉଠିଯାଇଛି। କୃଷ୍ଣା ତାର ହାମ୍ପୁଡ଼ି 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 ଚାଲି ଯାଉଛି। ତ ଦେଖିପାରୁଥିବେ, ତାକୁ ପେଟେଇକି ପୁଟାଇକି ଧରୁଛନ୍ତି। ତ କେତେ ଉପରକୁ, ବାପରେ ବାପ, ବହୁତ ଉପରେ। ତ ଛୁଆ ଆମର ଯାହା ହଉ ଟିକେ ଉଠିଯାଇଛି।
ନା, ଗୋଟେ ଚାଲ ଚାଲ ଚାଲ। ଏ ଛୁଆ ସେତିକି ଆଉ ଯା ନା, ଯା ନା।
ବିଶ୍ୱାସ ହେଉନଥିବ ତ ଛୁଆ ଆମର କେତେ ଉପରକୁ ଉଠିଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପଛପଟେ କେତେ ଲୋକ କେମିତି ଚାହିଁଛନ୍ତି। ମୁଁ ଯେତିକି ନ ଉଠି ପାରୁଛି, ବାକି ଛୁଆ ସେତିକି ଉଠିଯାଇଛି। ତ ଦେଖନ୍ତୁ ପଛପଟେ କେମିତି ସବୁ ଛୁଆକୁ ମାନେ ଲୋକମାନେ ସବୁ ଦେଖୁଛନ୍ତି ଉପରକୁ। ଛୁଆ ତାହେଲେ ଭାବନ୍ତୁ କେତେ ଉପରକୁ ନ ଉଠିଛି। ତ ଏଇଟା ହେଲା ତଳେ। ତ ଦେଖିପାରୁଥିବେ ଛୁଆ କେମିତି ଉଠୁଛି। ତ ଏତେ ସବୁ ବୁଲାବୁଲି ପରେ ଏଇଠି ମୋତେ ଦେଖାଗଲା ଆଖିରେ ଗୋଟେ ମନ୍ଦିର। ତ ମୁଁ ଚାଲି ଆସିଲି ମନ୍ଦିର। ତ ଦେଖିବା ଚାଲନ୍ତୁ ମନ୍ଦିରରେ କ'ଣ। ତ ଭିତରକୁ ଗଲି ମୁଁ, ମାନେ ଭିତରକୁ ଯାଇନାହିଁ, ବାହାର ପଟୁ ରହିଛି। ମନ୍ଦିରରେ ଗୋଟେ ଦୀପ ଜଳୁଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମନ୍ଦିର। ଇଏ ହେଉଛି ଶିବ ଠାକୁର। ତ ମୁଁ ବାହାରୁ ହିଁ ଦର୍ଶନ କରିକି ପଳେଇ ଆସିଥିଲି ଜୁହାର ହେଇକି। ତ ଚାଲନ୍ତୁ ଏବେ ଯିବା। ତ ମୁଁ ଏଇଠି ଏବେ ଥକି ଥୁକାକି ଏବେ ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଏବେ ବହୁତ ହି ଥକି ଯାଇଛି, ଥକିକି ଏବେ ଠିଆ ହେଇଛି। ତ କୃଷ୍ଣା ଏକା ସେପଟେ ଅଛନ୍ତି। ତ ଚାଲନ୍ତୁ ମୁଁ ଯିବି। ମୁଁ ଏବେ ପହଞ୍ଚିଗଲି।
ଟିକେ ଦେଖ।
ଯିଏ ଉଠୁ ନ ଉଠୁ, ଆମର ଇଏ ଆମର ଉଠେଇଛି ହାମକୁଡ଼ି ହାମକୁଡ଼ି।
ତ ଏବେ ପୁରା ଆମେ ଥକି ଯାଇଛୁ, ତ ଚାଲନ୍ତୁ ଏବେ ଯିବା। ତ ବୁଲାବୁଲି ହେଇଗଲା, ତ ମୁଁ ଆପଣମାନଙ୍କ ସହିତ ସେୟାର ବି କଲି ତ ଆମେ ସମ୍ବୃକ୍ଷ କେମିତି ବୁଲିଲେ, କେମିତି ଦେଖିଲେ। ତ ଏଇଠି ଆମର ଗୋଟେ କ'ଣ ମଠ ଅଛି, ଚାଲନ୍ତୁ ଯିବା, ଦର୍ଶନ କରିଦେବା ଠାକୁର।
ବାବା ଗଲ, ନମ କରିଦେଇ ଆସିବ। ଠାକୁର ପାଖରେ ନମ କରିଦେଇ ଆସିବ। ଯା ଯା ଯା, ନମ କରିଦେଇ ଆସିବ। ହଁ, ଯା।
ଯାଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, କରିଦିଅ।
Very good.
ତଳେ ନମ କରିଦିଅ, ତଳେ।
ତଲେ ନମ କରିଦିଅ, ତଲେ ଛୁଇଁକି। ହଁ, ସେମିତି ସେମିତି ବଚିକି ବଚିକି। ହଁ।
ଚାଲ।
ହଁ।
ସେ ଲଗେଇବ।
ଏଇ ମତେ ନା, ଏଇ ଏଇଠି ଏ ନେ ଏ ନେ, ଧର, ଏଠି ଦେଇଦେ।
ତ କ୍ରିଷ୍ଣା ଆମର ଏବେ ପୁରା ଶୋଇପଡ଼ିଛି, ତ ଦେଖିପାରୁଥିବେ। ତ କେତେ ବି ଆଉ ଦେଖିବ? ତ ଯାଉ, ସବୁ କିଛି ଦେଖି ଦୁଖା ସାରିଲା ପରେ ଘରକୁ ଯିବା ଟାଇମ୍ରେ ସେ ଶୋଇଲା। ତ ସବୁକିଛି ସେ ଏନ୍ଜୟ କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ଆଜିକାର, ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ଏତିକି, ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା।